ବିଜୁଳି ବିଲ୍ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଆଜି ଗୃହରେ ବିଜୁଳି ସମ୍ପର୍କିତ ମୁଲତବୀ ନୋଟିସର ଆଲୋଚନା ହୋଇଥିଲା। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖି କହିଛନ୍ତି ଯେ ସବୁ ଦିଗକୁ ଅନୁଧ୍ୟାନ କରି ଦର ନିୟନ୍ତ୍ରଣ କରିଥାଏ ଓଇଆରସି। 7 ବର୍ଷ ପରେ ଦର ବୃଦ୍ଧି ହୋଇଛି, କିନ୍ତୁ କୃଷକ ଆଉ ବିପିଏଲ୍ ପରିବାରର ଦର ବୃଦ୍ଧି ହୋଇନାହିଁ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ବିଜେପି କକ୍ଷତ୍ୟାଗ କରିଛି। ଏହାପରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ବିଜୁଳି ଦର ବୃଦ୍ଧି ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଏଇଟା ଗୋଟେ କ୍ୱାଜି ଜୁଡ଼ିସିଆଲ ବଡି OERC, ଗୋଟେ କମିଶନ, ତାଙ୍କରି ସମ୍ମୁଖରେ ଜନଶୁଣାଣି କରି ସରକାରଙ୍କର ପ୍ରତିନିଧିତ୍ୱରେ ଥାଇ, କମିଶନର ପ୍ରତିନିଧିତ୍ୱରେ ଥାଇ ସମସ୍ତଙ୍କ ସମ୍ମୁଖରେ ଏ ନିଷ୍ପତ୍ତି ନିଆଯାଏ। ଯେଉଁଟା ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟ ଥାଏ, ତାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯାଇଥାଏ। ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି BPL ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ। ଆଉ ଯେଉଁ ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟସ୍ ଅଛି, ଯେଉଁଟାକି ଆମ ବିଜୁଳି NHPC, NTPC ଏବଂ PGCIL ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। କେବଳ 4% ଏଇଥିରେ ଅଭିବୃଦ୍ଧି କରାଯାଇଛି। ଆଉ କୌଣସି ପ୍ରକାର କୃଷି ଏବଂ BPL ଉପଭୋକ୍ତାଙ୍କୁ ଏହି ବୋଝ ପଡ଼ିବ ନାହିଁ।
OERC ମାଧ୍ୟମରେ ସରକାର ଯେଉଁ ବିଦ୍ୟୁତ ଶୁଳ୍କ 20 ପଇସା ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି ବୋଲି ଯେଉଁ ଘୋଷଣା କରିଛନ୍ତି ଏବଂ ବହୁତ ବର୍ଷ ହେଲାଣି, 7 ବର୍ଷ ହେଲାଣି ସେ ଏହା ଘୋଷଣା କରିନଥିଲେ ବୋଲି, ଯଦି କରିନଥିଲେ କରିନଥାନ୍ତେ, ଆଉ ଗୋଟିଏ ବର୍ଷ ଅସୁବିଧା କ'ଣ ହେଇଥାନ୍ତା? ସିକିମରେ ମାତ୍ର 1 ଟଙ୍କା 20 ପଇସା ଏବଂ ଆନ୍ଧ୍ର ତେଲେଙ୍ଗାନାରେ 1 ଟଙ୍କା 45 ପଇସା, ଗୋଆରେ 1 ଟଙ୍କା 40 ପଇସା ଏବଂ ଛତିଶଗଡ଼ରେ ମଧ୍ୟ ପାଖାପାଖି 2 ଟଙ୍କା ହିସାବରେ ଆପଣଙ୍କର ବିଦ୍ୟୁତ ଶୁଳ୍କ ରହିଛି। ସେଭଳି ପରିପ୍ରେକ୍ଷୀରେ ଆଜି ଅଧିକ ଟଙ୍କା ବୃଦ୍ଧି କରିବା ଏଭଳି କରୋନା ପରିପ୍ରେକ୍ଷୀରେ କୌଣସି ପ୍ରକାର ଯଥାର୍ଥତା ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ହିସାବରେ ଆଜି ଗରିବର ଯେତେବେଳେ ଅଧପତନ ହେଉଛି, ତାର ଜୀବନ ଜୀବିକା ବିଷୟରେ ସଂଗ୍ରାମ କରୁଛି, ସେ ସମୟରେ ଏ ରେଟ୍ ବଢ଼େଇବାର କୌଣସି ଯଥାର୍ଥତା ନାହିଁ।
ଯେଉଁ BPLଙ୍କ କଥା ମୁଁ ଆଜି ଭାଷଣରେ କହୁଥିଲି, ଉଲ୍ଲେଖ କରୁଥିଲି, ବିଲ୍ ସମ୍ପୂର୍ଣ୍ଣ ଭାବରେ BPLଙ୍କ ଉପରେ ଆସୁଛି। BPLକୁ ଛାଡ଼ କରିନାହାନ୍ତି, ଏ ଡ୍ରାମା। ଏବଂ ଯାହା BPLଙ୍କ ଉପରେ ଏମାନେ କୌଣସି ପ୍ରକାର ଛାଡ଼ କରିନାହାନ୍ତି। ଏମାନେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ବ୍ୟବସାୟୀ, ଏମାନଙ୍କୁ ତଟି ଚିପିବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି। 20 ପଇସା ବଢ଼େଇଛନ୍ତି। କାହାର ବଢ଼ିଛି? ମଧ୍ୟବିତ୍ତ ପରିବାର ଲୋକଙ୍କର, ମଧ୍ୟବିତ୍ତ ବ୍ୟବସାୟୀଙ୍କର ବଢ଼ିଛି। କିନ୍ତୁ ଯେଉଁମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି, ତାଙ୍କର କୌଣସି ପ୍ରକାର ବଢ଼ି ନାହିଁ। ଏମାନେ ବିଭିନ୍ନ ପ୍ରକାର ଉପାୟ ନେଇକି ଶିଳ୍ପପତିମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଏମାନେ ଆତ୍ମସାତ କରନ୍ତି, ନିଅନ୍ତି। ସେଇଥିପାଇଁ ଆଜି ORC ଯେଉଁ କମ୍ପାନୀ ଆଜି ଯେଉଁ ରହିଛି ରାଜ୍ୟ ସରକାରଙ୍କର, ସିଏ ଆଜି ବଢ଼େଇଛି। ଦୁର୍ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ସିଏ ଇଣ୍ଟରଫେୟାର କରନ୍ତୁ, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ।